Hello friends, welcome to my YouTube channel. ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଶୁଣିବା ଆଜିର କାହାଣୀ, ଯେମିତି ଦିଅଁକୁ ସେମିତି ପୂଜା। ଗଧିଆ ଆଉ ବଗ ମଧ୍ୟରେ ଘନିଷ୍ଠ ମିତ୍ରତା ସ୍ଥାପିତ ହେଲା। ଦିନେ ଗଧିଆଙ୍କ ଘରେ ଭୋଜି ହେଲା। ସେ ବଗକୁ ନିମନ୍ତ୍ରଣ କରି କହିଲା, କାଲି ଆମ ଘରେ ଭୋଜି ତଥା ଖିଆପିଆର ବ୍ୟବସ୍ଥା ହେଉଛି, ତୁମେ ନିଶ୍ଚିତ ଆମ ଘରକୁ ଆସିବ। ତା ପରଦିନ ବଗ ଗଧିଆ ଘରକୁ ଗଲା ନିମନ୍ତ୍ରଣ ରକ୍ଷା କରିବା ଉଦ୍ଦେଶ୍ୟରେ। ତାକୁ ଦେଖି ଗଧିଆ ଗୋଟେ ବଡ଼ ଚଉଡ଼ା ଥାଳିରେ କିଛି କ୍ଷୀରି ନେଇ ଆସିଲା ଏବଂ ବଗକୁ ଖାଇବାକୁ ଦେଲା। ଆସ ଆସ ଭାଇ, ଏକା ସାଙ୍ଗରେ ଆମେ ଦୁହେଁ ଭୋଜନ କରିବା। କିନ୍ତୁ ବଗର ଥଣ୍ଟ ଲମ୍ବା ଥିବାରୁ ଚଉଡ଼ା ଥାଳିରୁ କ୍ଷୀରି ଖାଇବା ତା ପାଇଁ ଅସମ୍ଭବ ହୋଇଗଲା। କିନ୍ତୁ ଗଧିଆ ସେଥିରୁ ଆରାମରେ ଖାଇ ପକାଇଲା। ଗଧିଆର ଚାଲାକି ବଗଟି ଜାଣିପାରିଲା। ବଗ କହିଲା, କିଛି ନୁହେଁ, ତୁମେ ଖାଅ ବନ୍ଧୁ। ବଗ ତା ମୁହଁକୁ କେବଳ ଅନାଇ ରହିଲା। ଏଥର ଗଧିଆ ବଗକୁ ତାତ୍ସଲ୍ୟ କରି କହିଲା, ଖାଅ ଭାଇ ଖାଅ, ଖାଉନ କାହିଁକି? କ୍ଷୀରି ତ ବହୁତ ବଢ଼ିଆ ଭାବରେ ତିଆରି ହୋଇଛି, କ'ଣ ତୁମକୁ ପସନ୍ଦ ହେଉନି କି? ବଗ ବିଚାରା ଭୋକିଲାରେ ଭୋଜିରେ ଭାଗ ନେବାକୁ ଆସିଥିଲା। ସେ କେବେ ଚିନ୍ତା ମଧ୍ୟ କରିନଥିଲା କି ଗଧିଆ ତା ସହିତ ଏଭଳି ଛଳ କରିବ ବୋଲି, ଆଉ ଲୋକଙ୍କ ପାଖରେ ମୋତେ ଛୋଟ କରିବ ବୋଲି। ପରନ୍ତୁ ସେ ଆଉ କରିବ କ'ଣ? ବାସ୍ ଭୋକ ଉପାସରେ ଘରକୁ ଫେରିଆସିଲା। କିଛି ଦିନ ପରେ ବଗ ଗଧିଆକୁ ପୁଣି ତାଙ୍କ ଘରକୁ ଭୋଜି ହେବ ବୋଲି ନିମନ୍ତ୍ରଣ ଦେଲା। ଏଭଳି ନିମନ୍ତ୍ରଣ ପାଇ ଗଧିଆ ଖୁସି ମନରେ ନାଚି ନାଚି ବଗ ଘରକୁ ଚାଲିଗଲା। ବହୁ ବିଳମ୍ବ ପର୍ଯ୍ୟନ୍ତ ନାଚ ଗୀତ ଚାଲୁଥାଏ। ଆସ୍ତେ ଆସ୍ତେ ତମାସା ଦେଖୁଥିବା ଲୋକମାନେ ଚାଲିଗଲେ। ସେତେବେଳେ ବଗ ଗୋଟିଏ ଲମ୍ବା ମାଟିର ସୁରେଇରେ କିଛି ମାଂସ ତରକାରୀ ଧରି ଗଧିଆ ସାମ୍ନାରେ ରଖି କହିଲା, ଗଧିଆ ଭାଇ, ଏହି ଲମ୍ବା ସୁରେଇ ଭିତରେ ଆପଣଙ୍କ ପସନ୍ଦର ମାଂସ ତରକାରୀ ମୁଁ ରଖିଛି। ଏହାକୁ ଖାଇ ଆପଣ ଆପଣଙ୍କର ଭୋକର ଅନ୍ତ କରନ୍ତୁ। ଆସନ୍ତୁ, ତୁମେ ଆଉ ମୁଁ ଦୁଇ ଜଣ ସେହି ମାଂସ ତରକାରୀର ସ୍ୱାଦ ନେବା ଆଉ ଆମ ପେଟର ଭୋକକୁ ଶାନ୍ତ କରିବା। ମାଟି ପାତ୍ରଟିର ଲମ୍ବା ତଥା ସରୁ ମୁହଁ ଥିଲା। ସେଇ ସରୁ ମୁହଁ ବାଟରେ ଗଧିଆର ମୁହଁ ପଶିଲା ନାହିଁ। ତେଣୁ ସେ ମାଂସ ତରକାରୀ ଟିକିଏ ମଧ୍ୟ ଖାଇପାରିଲା ନାହିଁ। ଏପଟେ ବଗ ତାର ଲମ୍ବା ଥଣ୍ଟ ସୁରେଇ ମୁହଁରେ ପୂରାଇ ମାଂସ ତରକାରୀର ସମ୍ପୂର୍ଣ୍ଣ ମଜା ଉଠାଉଥାନ୍ତି। ଏଥର ଗଧିଆ ବଗ କରିଥିବା ଚାଲାକିକୁ ବୁଝିପାରିଲା। ସେ ବା କ'ଣ କରିବ ବା କ'ଣ କହିବ? ବାସ୍ ଚୁପଚାପ ବଗ ଖାଉଥିବା ମାଂସ ତରକାରୀର କିଛି ବିନ୍ଦୁ ମାଟିରେ ପଡ଼ିଯାଉଥିବା ଦେଖି ତାହାକୁ ଜିଭରେ ଚାଟି ଚାଟି ଖାଉଥାଏ। ବଗ କହିଲା, ସୁରେଇ ଭିତରେ ମୁହଁ ପୁରାଅ ଆଉ ଖାଅ। ଆହା, ଏହି ମାଂସ ତରକାରୀ କେତେ ସ୍ୱାଦ ସତେ! କେତେ ସୁନ୍ଦର ସୁଗନ୍ଧ ବାହାରୁଛି ସେଥିରୁ। କ'ଣ ତୁମେ ଏହାକୁ ଖାଉନ? ଗଧିଆ ଲଜ୍ଜାରେ ମୁହଁ ତଳକୁ କରି ବସି ରହିଲା। କିଛି ସମୟ ପରେ ସେ ବଗକୁ କହିଲା, ମାନୁଛି ଭାଇ, ମୁଁ କେବଳ ଚାଲାକ ନୁହେଁ, ତୁମେ ମଧ୍ୟ ମୋ ଠାରୁ ଚାଲାକିରେ କିଛି କମ୍ ନୁହଁ। ତୁମେ ଠିକ୍ ମୋର ପ୍ରତିଶୋଧ ନେଇଛ। ଛାଡ଼ ସେ କଥା, ମୁଁ ଯେମିତି କରିଛି ତୁମେ ମଧ୍ୟ ଠିକ୍ ସେହିଭଳି କରିଛ। ଅର୍ଥାତ୍ ଯେମିତି ଦିଅଁକୁ ସେମିତି ପୂଜା। ଏଭଳି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କାହାଣୀଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। Thank you. ଜୟ ଜଗନ୍ନାଥ।